ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର ଦେଇକରା ଷ୍ଟାର୍ଟ କର୍ମା ଆଜିର ଆମର ରେସିପି।
ଆଜି ଆମେ ବନାମା ବିରି ଜିଲବି। ତ ବିରି ଜିଲବି ଲାଗି ମୁଇଁ ବିରି ବତୁରେଇ ଦେଇଛେ ଆଉ ସେଟାକେ କିନି ଭଲ କରି ଗ୍ରାଇଣ୍ଡରରେ ବାଟିଦେବି। ଆପଣ ଯେମିତି ଚାହିଁବେ, ଶିଲରେ ଚାହିଁଲେ ଶିଲରେ ବାଟି ପାରବେ ଆଉ ଗ୍ରାଇଣ୍ଡରରେ ଚାହିଁଲେ ଗ୍ରାଇଣ୍ଡରରେ ବାଟି ପାରବେ, ନିଜର ଇଚ୍ଛା ଅନୁସାରେ। ବାକି ଚିକନ କରିକିରା ପୁରା ବାଟବାର ଅଛି। ଯଦି ଠିକ୍ ସେ ବାଟି ନି ହେବାର ହେଲେ ଆପଣ ଟିକେ ପାନି ୟୁଜ୍ କରିପାରିବେ। ବେଶୀ ପାନି ନି, ହାଲକା ଟିକେ ଟିକେ ପାନି, ଟିକେ ପାନି ଦେଇକିରା ପିସିଦେବେ। ଆଉ ଦେଖନ୍ତୁ, ଏଇଟା ମୁଇଁ ପୁରା ଚିକନ କରିକିରା ବାଟିକିରା ଆନି ଆସିଛେ। ଏଥିରେ ସେ ଯେନ୍ ଗୋଟେ ଗୋଟେ ବିରି ନି ରହିଯିସି, ହେନ୍ତା ନି ରହି। ଆଉ ହେଥି ଧ୍ୟାନ ଦେବେ କି ଯେନ୍ତା କି ଗୁଟା ଗୁଟା ଯେନ୍ ଗୋଟେ ଗୋଟେ ବିରି ରହିଯିସି, ସେ ଲେଖେ ନି ରହେବା ଆଉ ଚିକନ ହେଇକିରା ପିସି ହେଇ ହେବା। ତ ଏଇଟାକେ ପହିଲେ ଖୁରି ଗୋଟେ ବାହାର କରିଦେସି ଆଉ ତାରପରେ ବନାମା ଆମେ ଶିରା। ବିନା ଶିରାରେ ତ ଜିଲବି ନି ବନେ ନା। ତ ପହିଲେ ଆମେ ଶିରା ବନାମା ଆଉ ତାରପରେ ଜିଲବିଟାକେ ଆମେ କର୍ମା। ସେତ୍କି ବେଲେ ଯାକେ ଏଟାକେ ରଖିଦେଇଥାଉ। ତ ଏଥିରେ ମୁଇଁ କିନି ଦୁଇ ପ୍ରକାର ଶିରା କରିବି, ଗୋଟେ ଗୁଡ଼ ଆଉ ଗୋଟେ ଚିନି। ତ ପହିଲେ ବନେଇ ପକାମା ଆମେ ଗୁଡ଼ର ଶିରା। ଏଥିର୍ଲାଗି ଏଇଟା ପାଣି ଟିକେ ଗରମ କରିଦେଇଛେ ଆଉ ସେଥିରେ ଗୁଡ଼ ଦେଇ ଦଉଛେ। ଗୁଡ଼ ମୁଇଁ ଦୁଇ ଭେଲି ପାଖାପାଖି ଦେଇଛେ, କାରଣ ଚିନି ଶିରା ବି କରବାର ଅଛି, ହେଥିର୍ଲାଗି ମାନେ କମ୍ କରୁଛେ ଏଇଟା। ଆଉ ଏଇଟା ପହିଲେ କିନି ଏଇଟା ଯେନ୍ ପାଣିରେ ମିଶିଯିବା, ଟଗଲି ଯିବା ଯେନ୍ ଗୁଡ଼ ଗୁଡ଼ା ଅଛି ହେଲେ, ତାର୍ ପରେ କିନି ଏଟାକେ ଭଲକିନା ମିଶେଇ ଦେଇକିନା ଛାନିଦେମା। ଯେନ୍ ଗୁଡ଼ରେ ବାଇଲ୍ ଥିବା କି ଯେନ୍ କଚରା କୁଚରି ନି ପଡ଼ିଯାଇଥିସି, ସେସବୁ ବାହାରି ଯିବା। ତାର୍ ପରେ ଯାଇକିରି ତାକେ ଶିରା ବନାମା। ତ ଏଟାକେ ମୁଇଁ ଭଲକିନା ମିଶେଇ ଦେସି, ଯେନ୍ ଟିକେ ଟିକେ ଅଛି ଏଟା ମିଶିଯିବା। ଆଉ ମୁଇଁ ଇଣ୍ଡକ୍ସନ୍ ଅଫ୍ କରିଦେଲି ନା, ଆଉ ଗୋଟେ ଜାଗା ବସେଇଦେବି ଆଉ ଏଟାକେ ଛାନିଦେବି। ତ ଏଇଟା ମୁଇଁ ଚା ଛାଲନି ଗୋଟେ ନେଇଯାଇଛେ ଆଉ ଏଥିରେ ମୁଇଁ ଛାନି ଦଉଛେ। ଏନ୍ତା କରିକିରା ଛାନିଦେଲେ ଯେନ୍ଟା ବି ମଇଲା ଥିବା ବାହାରି ଯିବା। ଆଉ ଯେବେ ବି ଗୁଡ଼ର କିଛି କରିବେ କି ଏନ୍ତା ଟିକେ ଛାନିଦେବେ ହେଲେ ଠିକ୍ ରହେସି। ତ ଫିର୍ ମୁଇଁ ଏଇଟା ଇଣ୍ଡକ୍ସନ୍ ଅନ୍ କରିଦେଲି ନା, ପୁରା ବଲକିବା ଯାକେ ଛାଡ଼ିଦେବି ଏଇଟାକେ। ଦେଖନ୍ତୁ, ମୋର ଶିରା ପାଖାପାଖି ହେଇଗଲାନେ, ପାଖାପାଖି କାଣା ପୁରା ହେଇଗଲାନେ। ତ ଟିକେ ଇଣ୍ଡକ୍ସନ୍ଟାକେ ମୁଇଁ ଟିକେ ଅଫ୍ କରିଦେଇଛେ, ଏଇଟା ଚେକ୍ କରିଦେବି। ଯଦି ନି ହେଇଥିବା ହେଲେ ଆଉ ଟିକେ ଅନ୍ କରିବି। ହଁ, ହେଇଗଲାନେ ମୋର ଶିରା ଆଉ ପୁରା ଚପ୍ ଚପ୍ କରୁଛେ। ଏଥି ସେ ସୂତା ବନାବାର ନିନ, ଯେନ୍ ଗୋଟେ ସୂତା ଦୁଇଟା ସୂତା ପାଗ୍ ଯେନ୍ ବନାସନ୍, ହେନ୍ତା ପାଗ୍ ବନାବାର ନିନ। ଖାଲି ହାତକେ ପୁରା ଅଠା ଲେଖେ ଚପ୍ ଚପ୍ କରବାର କଥା ହେଲେ ହେଇଗଲା। ଟିକେ ବହଲିଆ କରିକିନା କରବାର ଅଛି, ପୁରା ଯେନ୍ ଇଏ ଅଠା ଗୁରା ନି ଥିସି, ପୁରା ଚପ୍ ଚପ୍ କର୍ସି ହେନ୍ତା। ଆଉ ତାରପରେ ଏଇଟା କିନି ଚିନିର ଶିରା ବନେଇ ପକାମା। ଆଉ ଚିନି ଶିରା ବନାବାର୍ ଲାଗି କିନି 2 କପ୍ ମୁଇଁ ଚିନି ନେଇଯାଇଛେ ଆଉ ତାର୍ ସାଙ୍ଗେ ସାଙ୍ଗେ 2 କପ୍ ଚିନିରେ 2 କପ୍ ପାଏନ୍ ହେଇଯାଉଛେ। ଶିରାର ହେଇଟା ମାପେ 2 କପ୍ ଚିନିକେ 2 କପ୍ ପାଏନ୍ କି ମାନେ କପେ କି କପେ ହିସାବରେ। ଆଉ ସେଟାକେ ଆପଣ ମୋଟା କରନ୍ତୁ କି ବହଲ କରନ୍ତୁ, ଏଇଟା ନିଜର ହିସାବରେ। ତ ଏଥି ମୁଇଁ 2 କପ୍ ପାଏନ୍ ଦେଇଦେବି ଆଉ ଚିନି ଗୁଡ଼ାକେ ଟିକେ ମିଶେଇଦେବି। ଏଇଟା ବି ଟିକେ ଖାଲି ହାଲକା ଟିକେ ମିଶିଯିବା ଯାକେ ଟିକେ ଘାଟମା ଆଉ ତାରପରେ ତାକେ ବି ଛାଡ଼ିଦେମା। ତ ଏଇଟା ଛାଡ଼ିଦେଲା ପରେ ତାର ଆପନେ ଆପ୍ ଫୁଟିଲା ପରେ ଦେଖମା। ଏଇଟା ତ ହେନ୍ତା ଇଏ ନୁହେଁ କି ଲାଗିଯିବା ନା, ତଲେ ପାଏନ୍ ଅଛେ, ତ ଆରାମସେ ଏଇଟା ଟିକେ ଟାଇମ୍ର ଲାଗି ଛାଡ଼ିଦେଲେ ଠିକ୍ ରହେସି। ତ ଏଇଟା ମୁଇଁ ଟିକେ ଟାଇମ୍ର ଲାଗି ଛାଡ଼ି ଦଉଛେଁ, ତାରପରେ ଦେଖଉଛେଁ ଆପଣକେ। ଦେଖନ୍ତୁ, ଏଇଟା ବଢ଼ିଆ ସେ ହେଇ ଆସିଲାନ। ଆଉ ଟିକେ ଟାଇମ୍ର ଇଏ କରିବି। ଚପ୍ ଚପ୍ ବି କଲାନ, ଆଉ ଟିକେ ଦରକାର ମୋତେ। ଆଉ ଟିକେ ପରେ ଟିକେ ସିମ୍ କରିଦଉଛେଁ, ତାରପରେ ଅଫ୍ କରିଦେବି। ଏଇଟା ହେଇଯାଇଛେ। ଏଖେନ୍ ଦେଖନ୍ତୁ, ଏଇଟା ଯେନ୍ ବିରି ଯେନ୍ ରଖିଥିଲେ କିନି ବାଟିକିରା, ଏଟାକେ ଏଖେନ୍ କିନି ଆମେ ଫେଟମା। ଏଟାକେ ପୁରା ବଢ଼ିଆ କରିକିରା ଫେଟମା, ଯେନ୍ତାକି ଯେନ୍ ବରି କି ବରା ବନାଲା ବେଲେ ଆମେ ନି ଫେଟସୁଁ, ହେନ୍ତା ଫେଟିଦେମା। ଯେତ୍କି ବଢ଼ିଆ ଫେଟବେ କିନି, ହେତ୍କି ବଢ଼ିଆ କିନି ଯେନ୍ ଜିଲବିଟା ବନସି ଆଉ କୁରକୁରା ବି ବନସି ଆଉ ବଢ଼ିଆ ସେ ରସ୍ ପିଇସି।
ଯେତା ବି ଇଏ କରିବେ, ଯଦି ପାଏନ୍ ଦରକାର ହେବା ହେଲେ ଟିକେ ପାଏନ୍ ଦେଇଦେବେ। ମୁଇଁ ଟିକେ ବାଗିର ପାଏନ୍ ଦେଇ ଦଉଛେଁ ଆଉ ତା ସାଙ୍ଗେ ସାଙ୍ଗେ ଚାଉଲ ଚୁନା ଦେଇ ଦଉଛେଁ। ମୋର୍ ପାଖେ ଚାଉଲ ଗୁଣା ଥିଲା ବେଲେ ସେଥିର୍ଲାଗି ମୁଇଁ ଚାଉଲ ଗୁଣା ଦେଉଛେଁ। ଆଉ ଆପଣ ଚାହିଁଲେ କିନି 2 ଚାମଚ ପାଖାପାଖି ଚାଉଲ ବତରେଇକିନା ହେ ଯେନ୍ ବିରି ପିସ୍ଲା ବେଲକେ, ବିରି ବତରାଇଲା ବେଲେ ବତରେଇ ଦେବେ ଆଉ ହେ ସାଙ୍ଗେ ପିସି ଦେବେ, ତ ଥରେ ଥି ଫେଟି ହେଇଯିବା। ଏଟାକେ ଯେନ୍ ପାଏନ୍ ଥି ଚେକ୍ କରସୁଁ କିନି, ଯେନ୍ତା ବିରିର ବରି ବନାଲା ବେଲେ କି ବରା ବନାଲା ବେଲେ, ଏଟା ଫେଟି ସାରିଲା ପରେ ହେନ୍ତା ଚେକ୍ କର୍ମା। ଯଦି ଭଲସେ ଉପରକେ ଆସୁଛେ ହେଲେ ଫେର୍ ଆମର୍ ଏଇଟା ବନାବାର୍ ଲାଗି, ଜିଲବି ବନାବାର୍ ଲାଗି ଇଏ କର୍ମା। ତ ମୁଇଁ ଗିନା ଗୁଟେରେ ପାଏନ୍ ଆନି ଆଏସି ଆଉ ତାର୍ପରେ ଏଇଟା ଦେଖଉଛେ ହେଲା କି ନିହା ହୁଏ ଯେ। ଦେଖୁନ୍, ପାଏନ୍ରେ ପକେଇକିରା ଦେଖଉଛେ, ଉଠିଗଲାନି ଉପରକେ। ବାକି ଆଉ ଟିକେ ଇଏ କଲେ ଆଉ ଟିକେ ହାଲକା ହେବା। ବିରିଟା ତ ଜାନିଛନ୍, ଯେତ୍କି ଫେଟବେ ହେତ୍କି ଭଲ୍ ହେସି। ତ ମୁଇଁ ଆଉ ଟିକେ ଖାଲି ଫେଟିଦେବି। ଆଉ ଏସବୁ ଆମର ଟ୍ରାଡ଼ିସନାଲ୍ ରେସିପି ଏ, ଆମର ପାରମ୍ପରିକ ରେସିପି ଯେନ୍ଟା କହେସନ୍, ପାରମ୍ପରିକ ଖାନା ଏ। ଆଉ ସେ ବାକି ଜିଲବି ଗୁଡ଼ାକେ ତ ସେଟାକେ ଏତେ କେନ୍ତା କେନ୍ତା କରିକି ଲାଗ୍ସି, ମୁଇଁ ହେଥିର୍ ଲାଗି କିନି ଏତେ ଜିଲବି ପସନ୍ଦ ନି କରେ। ଖଟା ହେବା କହିକିରା କେନ୍ତା ଇଏ କରାହେସି କହେସନ୍ ନା, ମୁଇଁ ଜିଲବି ହେଥିର୍ଲାଗି ହିଁ ନି ଖାଉଥି। ତାପରେ ଏଇଟା ନା ହଷ୍ଟେଲରେ ଥରେ ନାନୀ ଗୁଟେ ଆଣିଥିଲେ କଲେଜରେ, ତ ତାଙ୍କର୍ନୁ ହିଁ ଖାଇଥିଲି, ମୋତେ ଭଲ୍ ଲାଗଲା। ଏଇଟା ପୁରା ଡାଇରେକ୍ଟ କରାହେସି କହିକିରା ଇଏ କରିଥିଲେ। ଆଉ ମୁଇଁ ସତ୍ କହିବାର୍କେ ଗଲେ ଫାର୍ଷ୍ଟ ଟାଇମ୍ ବନଉଛେଁ। ତ ଏଇଟା ଗୋଟେ ଜରି ଆନି ଆସିଛେଁ, ଜରି ଯେନ୍ ତେଲ୍ ଜରିଟା। ଆପଣଙ୍କର ପାଖେ ଯେନ୍ ଜରି ଥିବା, ଗୁରସ୍ ଜରି କି ନୁନ୍ ଜରି କି ଯେନ୍ ବେସନ ଫେସନ୍ ଆନସୁଁ କିନି, ସବୁ ଜରି ଥିସି, ହେ ଯେନ୍ସି ଜରି ବି ୟୁଜ୍ କରିପାରବେ। କି ଯଦି ବୋତଲ ଅଛି ଆପଣଙ୍କର ପାଖେ, ଜିଲବି ସବୁବେଲେ ବନଉଛନ୍ ତାହେଲେ ତ ବୋତଲ ଫୋତଲ ବି ରଖିଥିବେ ଯେନ୍ ବନାବାର୍ ଲାଗି, ହେଟା ବି ନେଇପାରବେ। ଆଉ ଏଥିରେ ମୁଇଁ ଯେନ୍ ବିରିଟା ଅଛି ବାଟିକିରା ରଖିଛୁଁ, ସେ ବିରିକେ ଭରିଦେବି। ଯେନ୍ସି ଜରି ବି ଏନ୍ତା ଧୁଇ ଧୁଆ କରି ରଖିଦେଇଥିବେ ହେଲେ କିନି ବଢ଼ିଆ ବନବା, ଅଲଗା କିଛିର ଦରକାର ନି ପଡ଼େ। ମାନେ ଯେନ୍ ଛାଞ୍ଚ କି ଯେନ୍ ଆଉ ଗୋଟେ ଯେନ୍ ଜିଲବି ବନାବାର କପଡ଼ା ଏ ସବୁ ଦରକାର ନାଇଁ ପଡ଼େ, ଜରିରେ ବି ଆରାମସେ କାମ ଚଲିଯିବା। ତ ଏଇଟା ସବୁକେ ମୁଇଁ ଭରିଦେଲି ନା, ଆଉ ତାର୍ ପରେ ଉପରକେ କିନି ଟିକେ ମୁଡ଼ି ଦଉଛେ। ଆପଣଙ୍କ ଦ୍ୱାରା ଯଦି ନି ହେବା ହେଲେ କିନି ଉପରେ ଟାଇଟ୍ କରିକିନା ରବରଟେ କି ରସିଟେ, ମାନେ ସୂତାଟେ ବାନ୍ଧିଦେବେ। ଆଉ ତାର୍ ପରେ ଇଆଡ଼େ ମୁଇଁ କଡ଼େଇଟା ଗରମ କରୁଛେଁ, କଡ଼େଇରେ ତେଲ୍ ଦେଇ ଦଉଛେଁ ଗରମ ହେବାର୍ ଲାଗି। ଆମର୍ ଯେନ୍ ଗିଲ୍ଟି କଡ଼େଇ ଥିସି କିନି, ସେଟା ଟିକେ ଢୁଣା ଥିସି ବେଲେ ଢୁଣା ଜାଗାରେ କିନି ଜିଲବିଟା ଟିକେ ଠିକ୍ ନି ବନେ। ବେଲେ ଯେନ୍ଟା ଚଉଡ଼ା ଥିବା ଆପଣଙ୍କର୍ ପାଖେ କଢ଼େଇ, ସେଟା ନେବେ। ଆଉ ମୁଇଁ ହେଥିର୍ ଲାଗି ସେ ନନଷ୍ଟିକ୍ କଢ଼େଇଟା ନେଇଯାଇଛେଁ। ଆଉ ଏଇଟା ଯେନ୍ ଇଏ ଅଛେ, ଯେନ୍ ଜରି ଅଛେ, ତାର ମୁଡ଼ିଟାକେ କାଟି ଦଉଛେଁ ତଲ୍ ଆଡ଼େ, ଯେନ୍ତାକି ଭଲ୍ କିନା ବାହାରବା ଯେନ୍ ପିଠଉଟା, ଯେନ୍ ବିରି ପିଠଉଟା। ତେଲ୍ ମୋର ହାଲକା ଗରମ ହେଇଯାଇଥିଲା ନା, ତ ଏଥିରେ ମୁଇଁ ଏଖେନ୍ ଜିଲବିଟା ବନେଇଦେବି। ତ ପହିଲ ପହିଲ ତ ଟିକେ ଟେଢ଼ା ମେଢ଼ା ବନଲା, ବାକି ପଛେ ଧୀରେ ଧୀରେ କରିକିରା ଭଲ୍ ବନଲା, କାଏଁଯେ କି ମୋର୍ ବି ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାଏଲ୍ କରୁଥିଲି। ଯଦି ଭଲ୍ ନି ବନିଥିଲେ ମୁଇଁ ସେୟାର ନି କରିଥିତି, ଅଲଗା ଦିନେ କରିକିରା ସେୟାର କରିଥିତି। ତ ଭଲ୍ ବନଲା ବେଲେ ଭାବଲି ଚଲୁନ୍ ସେୟାର କରିଦେସି ଆପଣମାନଙ୍କ ସାଙ୍ଗେ ବି। ତ ଏଇଟା ସେ ଟିକେ ଟିକେ ଉଲ୍ଟେଇ ଦେବି ଏଖେନ୍, ଗୋଟେ ସାଇଡ଼୍ ନୁ ହେଇଯାଇଛି। ଆଉ ଯେତେବେଲେ ବି ଆପଣ ଜିଲବି ବନାବେ କିନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକିରା ବନାବେ। ହାଇ ଫ୍ଲେମ୍ କେବେ ବି ନି କରବେ କି ପୁରା ଲୋ ବି ନି କରବେ। ପୁରା ଲୋ କରିଦେଲେ କହିଲେ ତେଲ୍ ପିଇଦେବା ଆଉ ଭଲସେ ନି ହୁଏ। ଆଉ ହାଇ କରିଦେଲେ କହିଲେ ନି ସିଝେ, ଘାକେ ଲାଲ ହେଇଯିବା। ତ ଯେନ୍ ଚିମଟା ଥିସି ରୁଟି ବନାବାର, ସେଥିରେ ମୁଇଁ ଉଲ୍ଟେ ଉଲ୍ଟେ ଦେଇଛେ। ଏଟାକେ ଟିକେ ଟାଇମ୍ ଲାଲ ହେବା ଯାକେ ଛାଡ଼ିଦେବି। ଆଉ ଦେଖୁନ୍ କେତେ ବଢ଼ିଆ କରିକିରା ହେଲାନ ଏଇଟା। ଏଇଟା କିନି ଏଖେନ୍ ଯେନ୍ ଶିରା ରଖିଛୁଁ, ଶିରାରେ ଦେଇଦେବି ଗୁଟେ ଗୁଟେ କରିକିନା। ଶିରାରେ ଦେଇଦେବେ ହେଲେ ଏନ୍ତା ଗରମ ଗରମ ଟିକେ ଦେବେ, ଆଉ ଶିରାଟା ବି ହାଲକା ଗରମ ଥିବା ବେଲେ ବଢ଼ିଆ ମାନେ ତେଲ କହେସି ଶିରା ପିଇସି। ଆଉ ଗୁଡ଼ର ଦେଖୁନ୍ ଚାଷନୀଟା, ଯେନ୍ ଶିରାଟା କେତେ ବଢ଼ିଆ ଲାଲ ଜର୍ ଜର୍ ହେଇକିରା ହେଇଛେ, ବଢ଼ିଆ ଦିଶୁଛେ। ତ ଏଥିରେ ମୁଇଁ ଏଖେନ୍ ଯେନ୍ ଜିଲବିଗା ଅଛେ, ଗୁଟେ ଗୁଟେ ବାହାର କରିକିରା ଏନ୍ତା ପକେଇଦେବି ଏଥିରେ। ଆଉ ଟିକେ ଟାଇମ୍ର ଲାଗି ଛାଡ଼ିଦେବି। ଆଉ ବାକି ଯେନ୍ ଅଛି ଜିଲବି, ସେଟା ବି ମୁଇଁ ଇଆଡ଼େ ବନେଇ ପକାବି। ମୁଇଁ କେତେ ଥର ହାଇ ଫ୍ଲେମ୍ କରିଦେଇଥାଏ ବୋଲେ ଟିକେ କର ବିଗିଡ଼ି ଯାଉଥାଏ ମୋରଟା।
ଆଉ ଯେତେବେଳେ ବି ବନାବେ, ଟିକେ କରି ଧ୍ୟାନ ସେ ବନାବେ, ଆରାମସେ ବହୁତ ବଢ଼ିଆ ବନବା। ଖାଲି ଧ୍ୟାନରେ କରବାର କଥା। ତ ସିଆଡ଼େ ମୁଇଁ ଜିଲବି ଦେଇ ଦେଇଛେଁ କଡ଼େଇରେ, ମାନେ ଛାନବାର୍ ଲାଗି ଇଏ କରିଦେଇଛେଁ। ଆଉ ଇଆଡ଼େ ଇ ଯେନ୍ ଜିଲବିଟା ଅଛି, ଏଟାକେ ଟିକେ ଟିକେ ଉଲ୍ଟେଇ ଦେମା। ଗୋଟେ ସାଇଡ଼୍ ନୁ ରସ୍ ତ ପିଇଗଲାନେ, ଆର ସାଇଡ଼୍ ନୁ ଉଲ୍ଟେଇ ଦେଲେ ସେଟା ଦୁହି ସାଇଡ଼୍ ଆଡ଼କେ ପିଇଯିବା। ତ ଦେଖୁନ୍, କେତେ ବଢ଼ିଆ ହେଇକରି ବାକି ଜିଲବି ଗୁଡ଼ା ବି ହଉଛେ। ତ ବାକିଟା ହେଲା ପରେ ମୁଇଁ ଏଇଟା ଇ ଯେନ୍ ଚିନି ଶିରା ରଖିଥିଲି, ଚିନି ଶିରାରେ ବି ପକେଇଦେବି ଆଉ ହେନ୍ତା ଦୁହି ଆଡ଼ୁ ଟିକେ ଟିକେ ଉଲ୍ଟି ଦେବି। ଆଉ ଏଇଟା ଗରମ ଗରମ ପକାବେ ହେଲେ ବି ବଢ଼ିଆ ଇଏ ହେସି। ଗୋଟେ ସାଇଡ଼୍ଟା ରସ୍ ପିଇଲା ପରେ ମୁଇଁ ଆଉ ଗୋଟେ ସାଇଡ଼୍ଟା ଉଲ୍ଟେଇ ଦଉଛେଁ। ଆଉ ମୋର୍ ନା କିନି ଟିକେ ଛୋଟ ଛୋଟ ଜାଗା ଅଛି, ଆଉ ଯେନ୍ଟା ବି ଅଛି ଏକ୍ସେସ୍ ବଡ଼ ଜାଗା ଅଛି ବୋଲେ କିନି ଟିକେ ଇଏ ହଉଛେ। ଟିକେ ଚଉଡ଼ା ଜାଗାରେ କରିବେ କିନି ବଢ଼ିଆ ହେବା। ଆଉ ଏଇଟା ପୁରା ରସ୍ ପିଇ ଦେଲାନେ ଯେନ୍ ଗୁଡ଼ ବାଲାଟା, ବୋଲେ ଏଇଟାକେ ବାହାର କରିଦେମା। ତ ଟିକେ ଟିକେ ଇଏ କରିକିରା ଯେନ୍ ରସ୍ଟା କେ ନିଥିରେ ଦେବେ ଆଉ ବାହାର କରିଦେବେ। ଏକ୍ସଟ୍ରା ରସ୍ଟା ବାହାରି ଯିବା ଯେନ୍ ଶିରାଟା। ଆରାମସେ ରଖିଦେବେ, ବଢ଼ିଆ କୁରକୁରା ହେଇକିରା ହେସି। କିଛି ନି ସେ କାଏଁ ସେ ଖଟା କରାବାର, ସେ ମଇଦା ଯେନ୍ ଖଟା କରାସନ୍, କାଁ କାଁ କରସନ୍, ଖମିର କି କାଁ କହେସନ୍, ହେନ୍ତା କରି କିଛି ନି ଲାଗେ। ଆରାମସେ ବହୁତ ବଢ଼ିଆ ହେଇକିରା ବନବା। ତ ବାକି ଗୁଡ଼ାକେ ବି ମୁଇଁ ଛାନି ଛାନିକିରା ଏନ୍ତା ଦେଇଦେବି। ଏନ୍ତା ମାନେ ଏନ୍ତା ଗୋଟେ ଗୋଟେ ଛାନତେଲ୍ ଯିବେ, ଗୋଟେ ଗୋଟେ ଦେତେଲ୍ ଯିବେ, ଟିକେ ହେସି ସେଟା। ଗରମ ଗରମ ଥିସି ବେଲେ ଶିରା ବି ବଢ଼ିଆ କରିକିରା ପିଏସି। ସବୁଟାକେ ମୁଇଁ ହେନ୍ତେ ହିଁ କରି ପକାବି। ଆଉ ଦେଖୁନ୍, କେତେ ବଢ଼ିଆ କଲର୍ ବି ଆସୁଛି ଏଇଟା। ମୁଁ ତ ପାଖାପାଖି ସବୁ ଛାନି ହେଇକି ଗଲାନେ, ସବୁ ରସ୍ତି ବି ମୁଇଁ ଦେଇ ଦେଇଛେ। ଦୁଇଟା ଗୋଟେ କଲର୍ ଅଲଗା ଅଲଗା ଆସୁଛେ, ଚିନିରେ ଅଲଗା ଆଉ ଗୁଡ଼ରେ ଅଲଗା। ହଁ, ଆଉ ଆପଣ ଯେନ୍ ଚାହିଁବେ ହେଲେ କିନି କଲର୍ ବି ଦେଇପାରବେ, ୟା ତ ଇ ଯେନ୍ ଶିରାରେ ଦେଇପାରନ୍, ନହେଲେ ଯେନ୍ ଫେନଲା ବେଲେ ବିରିରେ ଦେଇପାରନ୍। ଆଉ ଏ ଯେନ୍ ଲାଲ ଲାଲ ଦିଶୁଛେ, ଏଇଟା ବିରିର କହେସନ୍, ଯେନ୍ ଗୁଡ଼ର ଏଟା। ଆଉ ଏଇଟା ଯେନ୍ ଧଲା ଧଲା ଦିଶୁଛେ, ଏଇଟା ସେ ଚିନିର ଏ। ଆଉ ବହୁତ ବଢ଼ିଆ ହେଇକିରା ହେଇଥିଲା। ମୁଇଁ ଚିନିର ଲାଗିକିନି ଟିକେ ଛୋଟ ଛୋଟ କରିଥିଲି, ଆଉ ଗୁଡ଼ର ବାଲା କିନି ଟିକେ ବଡ଼ ବଡ଼ କରିଥାଏ, ବହୁତ ସୁନ୍ଦର ଲାଗୁଥାଏ। ଆଉ ଦେଖୁନ୍, ସବୁ ମୋର ପୁରା ରେଡ଼ି ହେଇଯାଇଛେ ମୋର ଜିଲବି।
ରେସିପି ତ ଦେଖିଲେ, କେନ୍ତା ଲାଗଲା ଯେ କହିବେ ଯେନ୍ତା କରି ହେଲେ। ଆଉ ଯଦି ଭଲ ଲାଗଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ସଙ୍ଗେ, ଯେନ୍ତାକି ଆଉ କେହି ଜାଣି ବି ପାରବେ। ଆଉ ନୂଆ ହେଇକରା ଯଦି ଦେଖୁଛନ୍ ତ ମୋର୍ ଚ୍ୟାନେଲ୍କେ ହେଲେ ସବସ୍କ୍ରାଇବ୍ କରିବେ। ହଁ, ଆଉ ଯଦି ଡିସଲାଇକ୍ କରୁଛନ୍, କାରଣଟା ବି ଲେଖିଦେବେ, ତ ଜାନି ହେବା ନା ସେ ଜିନିଷକେ ମୁଇଁ ସୁଧରାବେ। ଡିସଲାଇକ୍ ନି କରବେ କହିକିରା ନି କହେ, ଆଜି ବହୁତ ଭିଡ଼ିଓରେ କହିଲି ନା ଡିସଲାଇକ୍ ନି କରବେ। ତ ଆପଣଙ୍କର ପସନ୍ଦ ନା ପସନ୍ଦ ନା, ଡିସଲାଇକ୍ କଲା ପରେ କମେଣ୍ଟ ବି କରିଦେବେ ଯେ ଜାଣିପାରିବେ କି ମୋର ଗଲତି କେନ୍ଟା ହେଲା। ଆଉ ଜଣେକେ ବତାବାଟା ହିଁ ଭଲ କି ଗଲତି ତାର କାଣା ହେଲା। ତ ଏନ୍ତା ମୋର୍ ଭିଡ଼ିଓ ଦେଖୁଥୁନ୍, ମୋତେ ସପୋର୍ଟ କରୁଥୁନ୍। ଆଉ ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଥିଲି କି ଆପଣମାନେ ଯଦି ମୋ ରେସିପି ଟ୍ରାଏଲ୍ କରୁଛନ୍, ଯେନ୍ସି ବି ରେସିପି ଟ୍ରାଏଲ୍ କରୁଛନ୍, ତଲେ ମୋର ଇଏ ଫେସବୁକ୍ ID ଆଉ ଇନଷ୍ଟା ID ଦିଆହେଇଛି, ଇନଷ୍ଟାଗ୍ରାମ ID। ତ ସେଥିରେ ମୋତେ ଫଲୋ କରିକିନା ଆପଣମାନେ ସେଥିରେ ପିକ୍ ଗୋଟେ ଲେଖାକିନି ପଠାବେ ଯଦି ଟ୍ରାଏଲ୍ କରୁଛନ୍ ହେଲେ। ମୋତେ ବି ବହୁତ ବଢ଼ିଆ ଲାଗ୍ବା କି ଆପଣମାନେ ଏସବୁ ଟ୍ରାଏଲ୍ କରୁଛନ୍ ତ କହିକିନା, ଯେନ୍ଟାକି ମୁଇଁ କରୁଛେଁ ଏଇଟା। ତ ଆଜିର ତ ରେସିପି ଦେଖିଲେ, ଭିଡ଼ିଓ ଏତିକିରେ ରଖୁଛେ। ଫେର୍ ନେକ୍ସଟ ଭେଟ ହେମା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୁହାର।